ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ କଲେ ଓଡ଼ିଶା ବିଧାନସଭାର ଉପବାଚସ୍ପତି। ଅନୁଗୁଳ ପୌରାଞ୍ଚଳ 15 ନମ୍ବର ୱାର୍ଡ ରାଧାରମଣ ପଡ଼ାଠାରେ ବିଜୁ ଜନତା ଦଳର ଯୁବ ନେତା ଅଜିତ ପ୍ରସାଦ ଦ୍ୱିବେଦୀଙ୍କ ନେତୃତ୍ୱରେ ଯୁବ ନେତା ଅବିନାଶ ପରିଡ଼ାଙ୍କ ସହଯୋଗରେ ବିଧାୟକ ରଜନୀକାନ୍ତ ସିଂଙ୍କ ପାଣ୍ଠି ଅନୁଦାନରେ ନିର୍ମିତ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀ ବିଧାୟକ ରଜନୀକାନ୍ତ ସିଂ ଯୋଗଦାନ କରି ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅନୁଗୁଳ ପୌର ପରିଷଦର ନିର୍ବାହୀ ଅଧିକାରୀ ଗିରିଜାଶଙ୍କର ମଲ୍ଲିକ, ବିଜୁ ଜନତା ଦଳର ରାଜ୍ୟ ଯୁବ ଉପସଭାପତି ସୁଜିତ ପ୍ରସାଦ ଦ୍ୱିବେଦୀ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରିୟଦର୍ଶୀ ପଟ୍ଟନାୟକ, ବିଜେଡି ନଗର ଉପସଭାପତି ସତ୍ୟାନନ୍ଦ ଦଳବେହେରା, ନଗର ଯୁବ ସଭାପତି ବିଶ୍ୱରଞ୍ଜନ ସାହୁ, ଜିଲ୍ଲା ଉପସଭାପତି ସରୋଜ ନାୟକ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ରାଧାରମଣପଡ଼ା ବିଜୁ ପଟ୍ଟନାୟକ ଯୁବକ ସଂଘର ସଦସ୍ୟମାନଙ୍କ ସହିତ ଚିତ୍ତରଞ୍ଜନ ମହାପାତ୍ର, ନୀଳାଦ୍ରି ବିହାରୀ ମହାପାତ୍ର, ବୃନ୍ଦାବନ ସ୍ୱାଇଁ, ତାପସ ରଞ୍ଜନ ନାୟକ, ଭାଗୀରଥୀ ଦେହୁରୀ, ମୁରଲୀଧର ସାହୁ, ନିତ୍ୟାନନ୍ଦ ପରିଡ଼ା, ମନୋଜ ସାହୁ, ନିରଞ୍ଜନ ସ୍ୱାଇଁ, ସୁବଳ ବାରିକ, ବିକାଶ ସାହୁ, ରଞ୍ଜିତ ବେହେରା, ବିଜୟ ମହାପାତ୍ର, ବଳଭଦ୍ର ସାହୁ, ଦେବାଶିଷ ପ୍ରଧାନ, ମାଧବଚନ୍ଦ୍ର ନାୟକ, ନକୁଳ ବେହେରା, ସନ୍ତୋଷ ନାୟକ, ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାଙ୍କ ସମେତ ୱାର୍ଡର ଯୁବଗୋଷ୍ଠୀ ଏବଂ ମହିଳା ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।